ହିଁ ମାଧବ ସେବା। ଏହି ଉକ୍ତିଟିକୁ ବୁଝି ନିଜକୁ ସମାଜ ସେବାରେ ଲଗାଇ ଦେଇଛନ୍ତି ଏଭଳି ଜଣେ ମହାନ ବ୍ୟକ୍ତି। ଆଜିର ଏ ସମାଜରେ ମନୁଷ୍ୟ ନିଜ କଥା ଭାବୁଥିବା ବେଳେ ସେ ନିଜକୁ ଅନ୍ୟମାନଙ୍କ ସେବାରେ ହିଁ ନିୟୋଜିତ କରିଥାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କଦଳୀବଣ ଗ୍ରାମର କେ.ଏନ୍. ଅନ୍ନପ୍ରସାଦ ସେହି ଅଞ୍ଚଳର ଜଣେ ମହାନ ବ୍ୟକ୍ତି ଭାବେ ପରିଚିତ। କାରଣ ସେ ଥରେ ନୁହେଁ କି ଦୁଇଥର ନୁହେଁ, 130 ଥର ରକ୍ତଦାନ କରିଛନ୍ତି। ସେ ସେହି ଆଖପାଖ ଅଞ୍ଚଳରେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ, ଫୁଲ ଗଛ ଲଗାଇଛନ୍ତି। ରାଜ୍ୟ ସରକାରଙ୍କ ବନ ବିଭାଗ ତରଫରୁ ପ୍ରକୃତି ବନ୍ଧୁ ଓ ପ୍ରକୃତିର ମିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି। ଗତ 73ତମ ସ୍ୱାଧୀନତା ଦିବସରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ମାନନୀୟ ବିଧାୟକ ତାଙ୍କୁ ମାନପତ୍ର ପ୍ରଦାନ କରିଛନ୍ତି। ଗତ 8 ମାସ ହେବ ତାଙ୍କର ମେରୁଦଣ୍ଡ ଆଘାତ ହୋଇଥିବାରୁ ସେ କିଛି କାମ କରିପାରୁନାହାନ୍ତି।
ଜୁଲାଇ ମାସରେ କଟକ ମେଡ଼ିକାଲ ଗଲି। କଟକ ମେଡ଼ିକାଲରେ ଯାଇକି ଫଟୋ ଉଠେଇଲି ଆଉ ମେଡ଼ିସିନ ଲେଖିଦେଲେ। ମେଡ଼ିସିନ 3000 ଟଙ୍କାର ମେଡ଼ିସିନ ପ୍ରାଇଭେଟରୁ କିଣିକି ଆଉ ବେଲ୍ଟ ଅଣ୍ଟାରେ ବାନ୍ଧିକି ଆସିଲି। ଆଉ ଔଷଧ ସରିଗଲା ଯେତେବେଳେ ମୁଁ ସମସ୍ତଙ୍କୁ, ମୁଁ ତ କୁଆଡ଼େ କାମ କରିବାକୁ ଯାଇପାରୁନି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନରୁ ତହସିଲଦାର, କେନ୍ଦ୍ରାପଡ଼ା ତହସିଲଦାର 10,000 ଟଙ୍କା 13 ତାରିଖ ଦିନ ଦେଇକିନି ଯାଇଛନ୍ତି MRI କରିବା ପାଇଁ ଆଉ ଔଷଧ ଖାଇବା ପାଇଁ। 10,000 ଟଙ୍କା MRI, ଔଷଧ ଖାଇବାକୁ ସଫିସିଏଣ୍ଟ ହେଉନି। ମୁଁ ଅଛି ଘରେ ପଡ଼ିଛି ଆଉ କାଲି MRI କରିବାକୁ କଟକ ଯିବି। ଆଉ ଚଲାବୁଲା ବି କରିପାରୁନି। ଆଉ କାଲି ନାହିଁ, ସ୍ଥାନୀୟ ଲୋକ ପ୍ରତିନିଧିଙ୍କର କିଛି ସହାୟତା ନାହିଁ। ମୁଁ ତାଙ୍କୁ MLAଙ୍କୁ 26 27 ତାରିଖ ଦିନ ଫୋନ୍ କଲି। ମୁଁ କହିଲି, ଆଜ୍ଞା, ମୁଁ ଖାଇବା ପାଇଁ ମାଗୁନି ପଇସା, ମୋତେ ଟିକେ ଔଷଧ ଦିଅନ୍ତୁ, ମୁଁ ଟିକେ ଭଲ ହେଇଯାଏ। ସେ ବି କିଛି ଉତ୍ତର ଦେଲେନି। କହିଲେ ମୁଁ ସେ ରାଜେଶ ପଣ୍ଡାଙ୍କୁ ପଚାରିକି, ରାଜେଶକୁ ପଚାରିକି କହିବି। ମୁଁ କହିଲି, ଆଜ୍ଞା, ମୋ ଦେହ ଆଗରୁ ଖରାପ ଥିଲା, ରାଜେଶ ପଣ୍ଡା ଆସିଥିଲେ ଆଉ ଧୀରଜ ସାହୁ ମଧ୍ୟ ଆସିଥିଲେ, ଭୀମ ଭାଇ ଆସିଥିଲେ ଆଉ ଅନ୍ୟାନ୍ୟ ଲୋକମାନେ ସବୁ ଆସିଥିଲେ। ଆଉ ଏବେ ଟିକେ ମୋତେ ଟିକେ ମେଡ଼ିସିନ ଟିକେ ଦିଅନ୍ତୁ, ମୁଁ ଭଲ ହେଇଯାଏ, ମୁଁ ନିଜେ ଛାଁ କାମ ଧନ୍ଦା ଯେମିତି। ଏବେ ମୁଁ ଚାହୁଁଛି ପୁରା ଭଲ ହେଇଯିବାକୁ ଚାହୁଁଛି ଆଉ ମୋ କାମ ମୁଁ ଯେମିତି କରିବି, ମୁଁ ଭଲ ହେଇଯିବାକୁ ଚାହୁଁଛି। ମୋତେ କିଛି ଘର ଫର କିଛି ନାହିଁ, ଘର କେହି ଦେଲା ଭଳିଆ ନୁହଁ। MLA କିଶୋର ତରାଇ କହିଥିଲେ ଘର ଦେବାକୁ, ସିଏ ବି ଦେଲେନି। ଆଉ କିଏ ଘର ଦେବ? ମୋର କାହିଁ ବିଶ୍ୱାସ ଭରସା ନାହିଁ, ମୋର ଘର ଉପରେ ବିଶ୍ୱାସ ଭରସା ନାହିଁ। ଏଇ କ'ଣ ବ୍ଲଡ଼ ଡୋନେଟ୍ ଗୋଟା କ'ଣ ଗୋଟା ବଡ଼ କାମ, ସେ କଥାଟା ମୋତେ ପଚାରୁଛନ୍ତି ଆଜ୍ଞା। ଇଏ ଲୋକ ପାଇଁ କେତେ ଲୋକ ଜୀବନ ଦେଇଛନ୍ତି। ମୁଁ ଗୋଟା ମାଇନର କଥା କରିଛି ଯେ 114 ଥର। ସବୁବେଳେ ମିଡ଼ିଆ ମାନେ ମୋ ପାଖକୁ ଆସୁଛନ୍ତି, ବହୁତ ମିଡ଼ିଆ, ମୋତେ କେତେ ଥର ବ୍ଲଡ଼ ଦେଇଛ, ମୋତେ କାହିଁକି ଏତେ ଦୁଃଖରେ ପକାଉଛ? କହିବାଟା ମୋର ବହୁତ ଭୁଲର କାରଣ। ଆପଣ ତ 114ରୁ 120 ଥର ପର୍ଯ୍ୟନ୍ତ, 114ର ରେକର୍ଡ଼ ପତ୍ର ଆଉ 6ଟା ରେକର୍ଡ଼ ପତ୍ର ମୋ ଭାଇ କହିଲା ଘରୁ ଖାଇକି ଖାଇକି ଏଇଭଳିଆ କାମ କରୁଛୁ, ତାକୁ ଚିରି ଫୋପାଡ଼ି ଫୋପାଡ଼ି ଦେଲା। ଏଇ 114ଟାର ଖଣ୍ଡ ରେକର୍ଡ଼ ପତ୍ର ଅଛି। କାହିଁକି ମୋତେ ଆଉ ସେ ରକ୍ତଦାନ ସମ୍ବନ୍ଧରେ ପଚାରୁଛନ୍ତି? କିଏ କେତେ କ'ଣ କରିଯାଉଛି, ମୁଁ ଗୋଟା ରକ୍ତ ଦେବାଟା ଗୋଟା ବଡ଼ କାମ କିଛି ନୁହଁ। ଆଉ ରକ୍ତଦାନ କଲେ କୌଣସି ଲୋକ ବି ଅସୁସ୍ଥ ହୁଏ ନା, କୌଣସି ଲୋକକୁ ଆନେମିଆ ହୁଏ ନା, ନା ଥାଲାସେମିଆ ଆନେମିଆ ହୁଏ ନା, ଆଉ ରକ୍ତହୀନତା ମଧ୍ୟ ହୁଏ। ଆଉ
ଆପଣ ତ ଜଣେ ଖାଲି ବ୍ଲଡ ରକ୍ତଦାନ କରୁନାହାନ୍ତି, ଜଣେ ପ୍ରକୃତି ପ୍ରେମୀ ମଣିଷ, ତେଣୁ ପ୍ରକୃତି ବନ୍ଧୁ ପୁରସ୍କୃତ ମଧ୍ୟ ହୋଇଛନ୍ତି ଆଉ ସମାଜର ବହୁତ ସେବା ମଧ୍ୟ କରିଛନ୍ତି। କେତେ ଥର ଆପଣ କୋଉ କୋଉ ଜାଗା ଏରିଆରେ ଗଛ, ଯୋଉ ପ୍ରକୃତି ପ୍ରେମୀ ହେଇକିନା ଗଛ ବୃକ୍ଷ ଲଗେଇଛନ୍ତି?
ଆଜ୍ଞା, ରାଜନଗର ପାଖରୁ ଆଳି, ପଟ୍ଟାମୁଣ୍ଡାଇ, କେଉଁ ଜାଗାରେ ମୋର ଦେଖିବ ଅଣ୍ଡ୍ରା, ଅମୃତମଣି, ସେପଟ ପୁରା ଯାଜପୁର ପର୍ଯ୍ୟନ୍ତ ସବୁଆଡ଼େ କଭର କରୁଛି। କୁଆଡ଼କୁ ନ ଯାଉଛି, ସାଇକେଲରେ ଗଛ ବନ୍ଧା ହେଇଥିବ, 2ଟା ବ୍ୟାଗ, ଗୋଟେ ବାଲ୍ଟି ଥବ, ଯାଉଥିଲି। ଆଉ ଏବେ ତ ମୁଁ ଘରେ ପଡ଼ିଗଲିଣି ଆଉ ଗଛ ବଡ଼ ବଡ଼ ଗଛ ହେଇଗଲାଣି, ଲଗା ହେଇପାରୁନି। ଏଇ ବର୍ଷର ପ୍ରୋଗ୍ରାମ ଅଗଷ୍ଟ 15ରେ ଥିଲା 100 ଗଛ ଲଗେଇବାକୁ, ଏପର୍ଯ୍ୟନ୍ତ ମୁଁ ଲଗେଇ ପାରୁନି। ଆଉ ଏଇ ଅସୁସ୍ଥତା ପାଇଁ ମୁଁ ତ ନିଜେ ବାଟରେ ଧରିକି ଚାଲିପାରୁନି, ଆଉ ଗଛ ଲଗେଇବି କ'ଣ? ଗଛ ରଖିଲିଣି 5 ଫୁଟ, 6 ଫୁଟ, 7 ଫୁଟ ଗଛ ହେଇଗଲାଣି। ଆଜ୍ଞା, ମୋର ତ ମେରୁଦଣ୍ଡ ହାଡ଼ ତ ଦବି ଯାଇଛି। ଆଉ ସେ କ'ଣ ଯେଉଁ ଜାଗାରେ ମୋତେ ଇଞ୍ଜେକ୍ସନ୍ ଦିଆହେଇଥିଲା, ଗୋଦଡ଼ା ଇଞ୍ଜେକ୍ସନ୍, ସେଇ ଜାଗାଟା ଦବି ଯାଇଛି। ଆଉ ସେଇ ଜାଗାଟା ବିନ୍ଧା ବିନ୍ଧି ହେଉଛି। କେତେ ବିନ୍ଧା ଔଷଧ ଖାଇଲିଣି ବହୁତ। ଆଉ ଏବେ 3500 ଟଙ୍କାର ଔଷଧ ଖାଇଲି। ଆଉ କ'ଣ କରିବି ଆଜ୍ଞା? ପୁଣି ଯିବି MRI କରିବା ପାଇଁ। ତହସିଲଦାର ତ 10,000 ଟଙ୍କା 13 ତାରିଖରେ ଦେଇକି ଯାଇଛନ୍ତି। ଆଉ ସେ 10,000 ଟଙ୍କା କ'ଣ କରିମି?
ତେବେ କେ.ଏନ୍. ଅନ୍ନପ୍ରସାଦକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ, ତହସିଲଦାର, ବିଡିଓ, ସରପଞ୍ଚକୁ ସହଯୋଗ ହାତ ବଢ଼ାଇ ଆର୍ଥିକ ସାହାଯ୍ୟ କରନ୍ତୁ ବୋଲି ଜନସାଧାରଣରେ ଦାବି ହୋଇଛି।
ପଟ୍ଟାମୁଣ୍ଡାଇ ବ୍ଲକର 14 କୁଲାଟ ଗ୍ରାମରେ ଆମେ ଆସି ପହଞ୍ଚିଛୁ। ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ବିରଳ ବ୍ୟକ୍ତିତ୍ୱ। ତାଙ୍କ ନାଁ ହେଉଛି କେ.ଏନ୍. ଅନ୍ନଦା ପ୍ରସାଦ।
ରକ୍ତଦାନ କରିଛନ୍ତି। ସେ ଜଣେ ବିରଳ ବ୍ୟକ୍ତିତ୍ୱ ନୁହନ୍ତି, ଜଣେ ପ୍ରକୃତି ପ୍ରେମୀ, ପ୍ରକୃତିକୁ ଭଲ ପାଉଥିବା ମଣିଷ ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ପ୍ରକୃତି ବନ୍ଧୁ ପୁରସ୍କୃତ ହୋଇଛନ୍ତି। ବର୍ତ୍ତମାନ ତାଙ୍କର ମେରୁଦଣ୍ଡରେ ଆଘାତ ହୋଇଥିବାରୁ ସେ ଚିକିତ୍ସା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କର ସହଯୋଗ ଲୋଡ଼ିଛନ୍ତି। କିଛି ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାର କଲେକ୍ଟର ମହୋଦୟ, ତହସିଲଦାର ମହୋଦୟ ମଧ୍ୟ ତାଙ୍କ ଘରକୁ ଆସି ପହଞ୍ଚିଥିଲେ ଏବଂ ତାଙ୍କର ଚିକିତ୍ସା ପାଇଁ 10,000 ଟଙ୍କା ସହାୟତା କରିଥିଲେ। ସ୍ଥାନୀୟ ସରପଞ୍ଚ ମଧ୍ୟ ସେମାନଙ୍କ ପାଇଁ କିଛି ଖାଦ୍ୟର ପଦାର୍ଥର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ତାଙ୍କର ପୁନର୍ବାର ଅଧିକ ଦେହ ଅସୁସ୍ଥ ହେବାରୁ ସେ ପ୍ରଶାସନକୁ ହସ୍ତକ୍ଷେପ ଲୋଡ଼ୁଛନ୍ତି ଯେ ତାଙ୍କୁ କିପରି ସେ ଆରୋଗ୍ୟ ହେବେ, ସେଥିପାଇଁ ସେ ପ୍ରଶାସନଙ୍କର ସହାୟତା ଲୋଡ଼ିଛନ୍ତି। ପଟ୍ଟାମୁଣ୍ଡେଇରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।